ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏନେଇ ଯଦି କହିବା ତେବେ ଟ୍ରାଫିକ୍ ବ୍ୟବସ୍ଥାକୁ ସବୁଠୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ 2 ବର୍ଷ ପରେ ଭକ୍ତମୟ ପରିବେଶ। ତ ଆମ ସହିତ ଆଇଜି ଅମିତାଭ ଠାକୁର ଯିଏକି ଟ୍ରାଫିକ୍ ଇନଚାର୍ଜ ଅଛନ୍ତି, ସେ ଯଦି କହିବା ପୁରୀ ସହରକୁ କେତୋଟି ଜୋନ୍ରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ଡିଟେଲ ପ୍ଲାନ୍ କ'ଣ ରହିଛି?
ଆମର ମୁଖ୍ୟତଃ ଚାରି ଭାଗରେ ଟ୍ରାଫିକ ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି: inside traffic 1, inside traffic 2 ଏବଂ ଆଉଟସାଇଡ୍ ଟ୍ରାଫିକ, ତାପରେ କଣ୍ଟ୍ରୋଲ ରୁମ୍। ଏ ଯୋଉ ଆମର inside traffic 1, 2 and outside traffic ଅଛି, ଏଟାକୁ ଆମେ 10ଟା ଜୋନ୍ ଏବଂ 29 ସେକ୍ଟର୍ସରେ ବିଭକ୍ତ କରାହେଇଛି। ପ୍ରତ୍ୟେକ inside traffic 1, 2 and outside traffic ପାଇଁ ଜଣେ କମାଣ୍ଡାଣ୍ଟ ପାହ୍ୟାର ଅଫିସର ଇନଚାର୍ଜ ଅଛନ୍ତି। ପ୍ରତ୍ୟେକ ଜୋନ୍ ଏବଂ ସେକ୍ଟରରେ ବି ଇନ୍ସପେକ୍ଟର ଆଣ୍ଡ ଅବଭ ରାଙ୍କର ଅଫିସର୍ସକୁ ଦାୟିତ୍ୱ ଦିଆହେଇଛି। ଟ୍ରାଫିକ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି ଏବଂ parking places, route plan and mobility plan ଏସବୁ ଆପଣମାନଙ୍କର ମାଧ୍ୟମରେ ଆମେ ବହୁତ ଜଲ୍ଦି ଜାରି କରିବୁ।
ସାର୍, ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ସିସିଟିଭି ବ୍ୟବସ୍ଥା କେମିତି ଲାଗିଛି? କାରଣ ହାଇୱେ ଉପରେ ସିସିଟିଭି ରହିଲେ ଆପଣ ଅନୁଧ୍ୟାନ କରିବା ପାଇଁ ସୁବିଧା ହେବ, ସେ ଉପରେ କ'ଣ ଫୋକସ୍ ଦିଆଯାଇଛି?
ଆମର ବିଭିନ୍ନ ଜାଗାରେ ସିସିଟିଭି ଲଗାଇ ହେଇଛି ଆଣ୍ଡ ଆମର ଟ୍ରାଫିକ କଣ୍ଟ୍ରୋଲ ରୁମ୍ କୁମ୍ଭାରପଡ଼ା ଥାନାରୁ ଫଙ୍କସନ କରିବ ଆଣ୍ଡ ସବ୍ କଣ୍ଟ୍ରୋଲ ରୁମ୍ ଗୋଟେ କରାହେଇଛି ଆଟ୍ ମାଲତି ପାଟପୁର ବସ୍ ଷ୍ଟାଣ୍ଡ। ତ ଏ ସବୁ ସିସିଟିଭିରେ ଯାହା ଫୁଟେଜ ଅଛି ସବୁ ଆମର କୁମ୍ଭାରପଡ଼ା କଣ୍ଟ୍ରୋଲ ରୁମ୍କୁ ଆସିବ, ସବୁ ସୁବିଧାରେ ହେଇଛି।
ପୁରୀକୁ ତିନୋଟି ଯେଉଁ ଏଣ୍ଟ୍ରି ରହିଛି, କୋଣାର୍କ, ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ଏଇ ଏଣ୍ଟ୍ରି ଯେଉଁମାନେ ଆସିବେ ସେମାନେ କିଏ କୋଉଠି ପାର୍କିଂ କରିବ?
ଯେ ଅଲଗା ଅଲଗା ପ୍ରକାରର ଭେହିକିଲ ପାଇଁ ଅଲଗା ଜାଗାରେ ପାର୍କିଂ କରାହେଇଛି। ବସେସ୍ ପାଇଁ ଯେମିତି ଇଣ୍ଟରଷ୍ଟେଟ୍ ବସେସ୍ ଯିଏ ଅଛି ସେମାନେ ମାଲତି ପାଟପୁର ବସ୍ ଷ୍ଟାଣ୍ଡକୁ ଆସିବେ। ଯୋଉ inter state and tourist buses ଯେ କିଛି ଅଛି ସେମାନେ ତାଳବନିଆକୁ ଆସିବେ। ଏହି ପ୍ରକାରରେ ମାନେ ଅଲଗା ଅଲଗା ଭେହିକିଲ କ୍ୟାଟେଗୋରୀ, ଯେମିତି ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମସାନି ଚଣ୍ଡୀ, ଷ୍ଟର୍ଲିଂ ରୋଡ ଉପରେ, ଏପଟେ ବ୍ଲୁ ଫ୍ଲାଗ ବିଚ୍ ଉପରେ କରାହେଇଛି। ସେଇ ବିଭିନ୍ନ ଯେ ପାର୍କିଂ ସ୍ଥଳ ସବୁ ଯେ ଚିହ୍ନଟ କରାଯାଇଛି, ସେ ଆପଣମାନଙ୍କର ଜରିଆରେ ଆମେ ବହୁତ ଜଲ୍ଦି
ଗୋଟେ ଯାହା ଡିଜିପି କହିଲେ, ଯେହେତୁ ପୁଲିସ ଖାଲି ଲ ଆଣ୍ଡ ଅର୍ଡର ଉପରେ ଗୁରୁତ୍ୱ ଦିଏନି, ସର୍ଭିସ ଉପରେ ବି ଗୁରୁତ୍ୱ ଦିଏ, ସେବା ଉପରେ ଗୁରୁତ୍ୱ ଦିଏ। ତେଣୁ ଏତେ ସଂଖ୍ୟା ଭକ୍ତ ଅଛି, ତାଙ୍କୁ ବି ଆପଣ ମଧ୍ୟ ସେବା ମନୋବୃତ୍ତିରେ ପ୍ରତିଟି ଅଧିକାରୀ କେମିତି କାର୍ଯ୍ୟ କରିବେ ତା ଉପରେ ମେନ୍ ଫୋକସ୍ ରହିଛି।
ଆମର ସମସ୍ତର ମାନେ ପୁଲିସର ସବୁବେଳେ ଉଦ୍ୟମ ରହୁଛି କି ଆମେ କେମିତି ଶିଷ୍ଟତା ସହ, ପୋଲାଇଟନେସ୍ ସହ ସମସ୍ତର ସେବା କରିପାରିବୁ, ସବୁ ଭକ୍ତମାନେ କେମିତି ସୁବିଧାରେ ଆସିପାରିବେ, ରଥ ଟାଣିବେ ଏବଂ ସୁନାବେଶର ଦର୍ଶନ କରିପାରିବେ, ସେ ପାଇଁ ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆଣ୍ଡ ଆମର ପ୍ରତ୍ୟେକ ପୁଲିସ ଲୋକ ଉତ୍ତମ ବ୍ୟବହାର କରିବେ और ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଭଲରେ ପ୍ରୋଗ୍ରାମ ସରିବ।
କଟକଣା କେବେଠୁ ଲାଗୁ କରାଯିବ ପୁରୀରେ?
ଟ୍ରାଫିକ କଟକଣା 28 ତାରିଖ ଦିନ ସନ୍ଧ୍ୟାବେଳଠୁ ଲାଗୁ ହୋଇଯିବ।
ନିଶ୍ଚିତ ଭାବେ ଆମକୁ ଯାହା ନିଶ୍ଚିତ ଭାବେ ଆଜି ଅମିତାଭ ଠାକୁର କହୁଥିଲେ ଏବଂ ଟ୍ରାଫିକ କଟକଣା ଲାଗୁ କରାଯିବ ଏବଂ ତିନୋଟି ପର୍ଯ୍ୟାୟ ଟ୍ରାଫିକ, ଅର୍ଥାତ୍ ନବଯୌବନ ଦର୍ଶନ, ଉଭା ଯାତ୍ରା ଏବଂ ରଥଯାତ୍ରା, ଇଏ ଗୋଟିଏ ପର୍ଯ୍ୟାୟ। ସେପଟେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା, ଇଏ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସୁନାବେଶ, ନୀଳାଦ୍ରି ବିଜେ, ଇଏ ତୃତୀୟ ପର୍ଯ୍ୟାୟ ଟ୍ରାଫିକ ବ୍ୟବସ୍ଥା ଏବଂ ସବୁକିଛି ମନିଟରିଂ କରାଯିବ ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ, ଯାହାକୁ ନେଇକରି ମଧ୍ୟ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେଇଛନ୍ତି। ଏବଂ ଏହାର ଏକ ଡିଜିଟାଲି ଭିଡ଼ିଓଗ୍ରାଫି ରୁଟ୍ ପ୍ଲାନ୍ ମଧ୍ୟ ଦିଆଯିବ, ଯେଉଁଥିରେ କି ପ୍ରତିଟି ପର୍ଯ୍ୟଟକ ଜାଣିପାରିବେ ଏବଂ ସେମାନେ ପ୍ରତିଟି ଜାଗାରେ ଅନୁଧ୍ୟାନ କରିପାରିବେ ଏବଂ ଏଥିପାଇଁ ମଧ୍ୟ ସମସ୍ତ ଅଧିକାରୀଙ୍କ ଭିତରେ କେମିତି ସମନ୍ୱୟ ରହିବ ତାପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି।